ଡିଏଭି ସ୍କୁଲ ନାଁରେ ସାଂଘାତିକ ଅଭିଯୋଗ। ଅଭିଯୋଗ ଆଣିଲା ରାଜ୍ୟ ଅଭିଭାବକ ମହାସଂଘ। ଆର୍ଥିକ ଅନଗ୍ରସର ବର୍ଗ ବା ଇଡବ୍ଲ୍ୟୁଏସ୍ କୋଟାରେ ଥିବା ବଳକା ସିଟ୍ରେ ସାଧାରଣ ବର୍ଗ ପିଲାଙ୍କୁ କରାଯାଇଛି ଆଡମିସନ, ଯାହା ରାଇଟ୍ ଟୁ ଏଜୁକେସନ ନିୟମର ଉଲ୍ଲଂଘନ କରୁଥିବା ଅଭିଭାବକ ସଂଘ ଅଭିଯୋଗ ଆଣିଛି। ଏନେଇ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଓଏସ୍ସିପିସିଆର୍ଙ୍କ ନିକଟରେ ଲିଖିତ ଅଭିଯୋଗ ମଧ୍ୟ କରିଛି ସଂଘ। ଲଗାତାର 2 ବର୍ଷ ଧରି ଏପରି ଆଡମିସନ କରାଇଛି ଡିଏଭି ସ୍କୁଲ। ରାଜ୍ୟର ସବୁ ଡିଏଭି ସ୍କୁଲରେ ଏଭଳି ଆଡମିସନ ଦ୍ୱାରା ଯୋଗ୍ୟ ଛାତ୍ରଛାତ୍ରୀ ନାମ ଲେଖାଇ ପାରିନାହାନ୍ତି ବୋଲି ସଂଘ ଯୁକ୍ତି ବାଢ଼ିଛି। ସେପଟେ ଡିଏଭି ସ୍କୁଲର ଯୁକ୍ତି ହେଲା, ଇଡବ୍ଲ୍ୟୁଏସ୍ କୋଟା ବଳକା ସିଟ୍ରେ ସାଧାରଣ ବର୍ଗ ପିଲାଙ୍କୁ ଆଡମିସନ ପାଇଁ ସରକାରଙ୍କଠାରୁ ଅନୁମତି ମିଳିଛି, କୌଣସି ପ୍ରକାର ବେଆଇନ କାର୍ଯ୍ୟ ହୋଇନାହିଁ।
ଗରିବ ମେଧାବୀ ଛାତ୍ରଙ୍କ ପାଇଁ ଯେଉଁ ସିଟ୍ ଥିଲା, ତାକୁ ଜେନେରାଲ କାଟାଗୋରୀକି ଯେଉଁ ବିକ୍ରି କରାଯାଇଛି, ମୁଁ ଆଜି କହିବି ଯେ ଡିଏଭି ପବ୍ଲିକ ସ୍କୁଲ ସେ ସିଟ୍କି ବାହାର ଲୋକଙ୍କୁ, ଜେନେରାଲ କାଟାଗୋରୀ ଲୋକ ବିକ୍ରି କରିଛି ଏବଂ ତାକୁ ଆମେ ଦଣ୍ଡ ନ ମିଳିଲା ପର୍ଯ୍ୟନ୍ତ ଆମେ ଏଥିରେ ଚୁପ୍ ହେଇ ବସିବାନି ଅଭିଭାବକ ମହାସଂଘ।
ସିଟ୍ ଗୁଡାକ ବଳି ପଡ଼ିଲା, ଇଡବ୍ଲ୍ୟୁଏସ୍ ନେଲେ ନାହିଁ, ସେମାନଙ୍କୁ ସରକାରଙ୍କର ପରମିଶନ ନେଇ ସେମାନଙ୍କୁ ଜେନେରାଲ ପିଲାମାନଙ୍କୁ ଦିଆଯାଇଛି। ଏଥିରେ କୌଣସି ଆରଟିଇ ଭାୟୋଲେଟ୍ କରାଯାଇ ନାହିଁ, କୌଣସି ସିଟ୍ ନମ୍ବର ବି ବଢ଼ାଯାଇ ନାହିଁ ଏବଂ ଯେତିକି ସିଟ୍ ପବ୍ଲିକ ଡୋମେନରେ ଥିଲା ଫିଲ୍ଅପ୍ ହେବା ପାଇଁ, ସେଇ ପବ୍ଲିକ ଡୋମେନରେ ଦିଆଯାଇଛି।
ଆମେ କନସର୍ନ ବିଓଙ୍କୁ ମଧ୍ୟ ଅଛି ମାଗିବୁ, ରିପୋର୍ଟ ମାଗିବୁ। ରିପୋର୍ଟ ଏନକ୍ୱାରି ପରେ ଏନକ୍ୱାରି ରିପୋର୍ଟକୁ ଆଧାର କରିକି ଆମେ ହିୟରିଂ ଶୁଣାଣି କରିବୁ। ଯଦି ସେ ତାକୁ ଭାୟୋଲେଟ୍ କରିଥିବେ, ଯାହା ପ୍ରୋଭିଜନ ଅଛି ସେ ଅନୁସାରେ ଆମେ ଡିରେକ୍ସନ ଦବୁ।
ଓଏସ୍ସିପିସିଆର୍ରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି କମିଶନ। ତଦନ୍ତରୁ ଯଦି ଆଡମିସନ ସମ୍ପର୍କିତ ତ୍ରୁଟି ନଜରକୁ ଆସେ, ତେବେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କମିଶନ ଅଧ୍ୟକ୍ଷା କହିଛନ୍ତି। କୋଟା ଆଡମିସନ ଦୁର୍ନୀତି ଭଳି ଚାଞ୍ଚଲ୍ୟକର ଅଭିଯୋଗ ନଜରକୁ ଆସିବା ପରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶ ପାଇଛି ତତ୍ପରତା। ଆସନ୍ତା ଶିକ୍ଷାବର୍ଷରୁ ଆଡମିସନରେ ସ୍ୱଚ୍ଛତା ପାଇଁ ଅନଲାଇନରେ କମନ୍ ଡାଟାବେସ୍ ଲାଗୁ କରାଯିବ, ଯାହାଦ୍ୱାରା ଯୋଗ୍ୟ ଛାତ୍ରଛାତ୍ରୀମାନେ ସିଧାସଳଖ ସ୍କୁଲ ବଦଳରେ ସରକାରଙ୍କୁ ଆଡମିସନ ଲାଗି ଆବେଦନ କରିବେ ବୋଲି ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି।
କମିଂ ସେସନରୁ ଆମେ ତାକୁ ଟିକେ ରାଜ୍ୟ ସ୍ତରରେ ଗୋଟେ ଅନଲାଇନ୍ର ବ୍ୟବସ୍ଥା କରୁଛୁ। ଯେଉଁ ସ୍କୁଲ ପ୍ରତି ଯିଏ ଆଗ୍ରହୀ ଥିବେ, ସେଇ ସ୍କୁଲକୁ ତାଙ୍କୁ ସେଠିକି ପଠାଇବା ପାଇଁ ବ୍ୟବସ୍ଥା କରାଯାଉଛି, ଯାହାଫଳରେ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ମାନେ ଯେଉଁ ଆମର ରହିଛି 25%ଟାକୁ ତାଙ୍କ ନିଜସ୍ୱ ଢଙ୍ଗରେ ଯେଉଁ ମିସୟୁଜ୍ କରୁଛନ୍ତି, ଆଉ କରିବାର ସେ ସୁଯୋଗ ପାଇବେ ନାହିଁ।
ଶିକ୍ଷା ଅଧିକାର ଆଇନ ଅଛି, ହେଲେ ନାମୀ ଘରୋଇ ସ୍କୁଲଗୁଡ଼ିକ ଏହାକୁ ଆଦୌ ଭ୍ରୂକ୍ଷେପ କରୁନାହାନ୍ତି। ତେବେ ଯେଉଁ ସ୍କୁଲଗୁଡ଼ିକ ନିୟମ ଭଙ୍ଗ କରି ଆଡମିସନ କରିଛନ୍ତି, ସେଗୁଡ଼ିକ ଉପରେ କାର୍ଯ୍ୟାନୁଷ୍ଠାନ କେବେ ହେଉଛି ତା ଉପରେ ନଜର। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅନନ୍ତଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।